ପଣ୍ୟ ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କରିଛି ପାରାଦ୍ୱୀପ ବନ୍ଦର। ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତ ବର୍ଷର 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାରେ ସଫଳ ହୋଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଏହାକୁ ନେଇ ବନ୍ଦର ପ୍ରଶାସନିକ ଭବନରେ କେକ୍ କାଟି ସମସ୍ତ ଅଧିକାରୀମାନଙ୍କ ସହିତ ସେଲିବ୍ରେସନ ପାଳନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ଏଲ୍ ହରନାଥ। ନିର୍ଦ୍ଧାରିତ ସମୟ ପୂର୍ବରୁ ପାରାଦ୍ୱୀପ ବନ୍ଦର କାର୍ଗୋ ପରିବହନ କ୍ଷେତ୍ରରେ 100 ମିଲିୟନ ଅତିକ୍ରମ କରିଥିବାରୁ ଏହାର ଶ୍ରେୟ ପାରାଦ୍ୱୀପ ବନ୍ଦରର ସମସ୍ତ ଅଧିକାରୀ, କର୍ମଚାରୀ ଓ ବନ୍ଦରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ, ଷ୍ଟିଭେଡୋର ସଂସ୍ଥା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏହାର ଶ୍ରେୟ ଦେଇଛନ୍ତି। ପାରାଦ୍ୱୀପ ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କରିଛି ପାରାଦ୍ୱୀପ ବନ୍ଦର। ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ କେବଳ 64% ଆଇରନ୍ ଓର୍ କାରବାର କରିଛି ପାରାଦ୍ୱୀପ ବନ୍ଦର। ଆସନ୍ତା 2026 ସୁଦ୍ଧା ୱେଷ୍ଟର୍ଣ୍ଣ ଡକ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ଏବଂ ପାରାଦ୍ୱୀପ ବନ୍ଦର 400 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାର କ୍ଷମତା ହାସଲ କରିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ବିଶେଷ କରି ପାରାଦ୍ୱୀପ ବନ୍ଦରର ଏହି ସର୍ବକାଳୀନ ରେକର୍ଡ ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ସର୍ବାନନ୍ଦ ସୋନୋୱାଲ, ଶ୍ରୀପଦ ନାୟକ ଓ ଶାନ୍ତନୁ ଠାକୁରଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ PL Haranath.
During this financial year, Paradip Port crossed 100 million tons on the 18th December. Last year, we also crossed 100 million tons, but we crossed in 9th January. So this साल में 22 days पहले ही हम 100 मिलियन टन टच किया। ये बहुत बड़ा अचीवमेंट है। इंडिया में सारा मेजर पोर्ट्स में पारादीप पोर्ट अभी फास्टेस्ट ग्रोइंग पोर्ट है एंड हाईएस्ट इंक्रीमेंटल ग्रोथ भी हमारे पास है। हम इस साल में 8.8 मिलियन टन्स लास्ट ईयर से ज़्यादा हैंडल किया है। This is a record and this is the highest among the major ports in the country. And for this feat के लिए मैं पूरा टीम के लिए मैं बधाई देता हूँ। हमारा employees, officers, trade unions, stevedores, PPP operators, most importantly our exporters and importers, सबको मैं बधाई देता हूँ, thanks भी देता हूँ। I also thank our Honorable Minister Sri Sarbananda Sonowal ji as well as Sri Sripad Naik ji, as our Sri Shantanu Thakur ji for giving all support and guidance for achieving this feat. Thank you so much.
Bureau report, ଆମ ପାରାଦ୍ୱୀପ ଖବର।